କେନ୍ଦ୍ର ଅବହେଳା କଥା ପଡ଼ିଲେ ବିଜେପିକୁ ବାଧୁଛି। ଗୃହରେ ଆଲୋଚନା ହେଲେ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଗୃହ ଅଚଳ କରିବାକୁ ପଛାଉନି। ଆଉ ଏଥିରେ ବିଜେପିକୁ ସାଥ ଦେଉଛି କଂଗ୍ରେସ। କେନ୍ଦ୍ର ଯୋଜନା ଓ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ ଓଡ଼ିଶାକୁ ଅବହେଳା ନେଇ ପ୍ରଶ୍ନକାଳରେ ଅର୍ଥମନ୍ତ୍ରୀ ଉତ୍ତର ରଖିଛନ୍ତି। ହେଲେ ପ୍ରଶ୍ନକର୍ତ୍ତା ଯେପରି ପ୍ରଶ୍ନ କରିପାରିବେନି, ସେଥିପାଇଁ ବିନା ତଥ୍ୟ ପ୍ରମାଣରେ ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗ ଉଠାଇଥିଲେ ବିଜେପି ସଦସ୍ୟ। ଗୃହ ମଧ୍ୟଭାଗକୁ ଆସି ହଙ୍ଗାମା କଲେ। ନାରାବାଜି ଭିତରେ କିନ୍ତୁ ଅର୍ଥମନ୍ତ୍ରୀ କେନ୍ଦ୍ର ସରକାର ଆର୍ଥିକ ଅନୁଦାନ ଦେବାରେ କିପରି ଅବହେଳା କରିଛନ୍ତି, ସେ ନେଇ ପୁରା ତଥ୍ୟ ରଖିଛନ୍ତି। ଯୋଜନା ଆୟୋଗ ବଦଳରେ ନୀତି ଆୟୋଗ ଆସିଲା ପରେ ବି ବଦଳିନି ସ୍ଥିତି। 2015-16ରୁ ରାଜ୍ୟକୁ କେଉଁ ଯୋଜନା ବାବଦରେ କେତେ ଅର୍ଥ ମିଳିବ, ତାର ଅଗ୍ରିମ ସୂଚନା ଦିଆଯାଉନି। 2020-21 ବର୍ଷରୁ 2022-23 ପର୍ଯ୍ୟନ୍ତ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ବାବଦରେ ଯେତିକି ବଜେଟ୍ ଅର୍ଥ ବ୍ୟୟବରାଦ ହେଉଛି, ତାର 50% ମିଳୁଛି, ତା ପୁଣି ବର୍ଷ ଶେଷ ବେଳକୁ। ଆର୍ଥିକ ବର୍ଷ ଅବଧି ସରିବାକୁ ଯାଉଥିବାରୁ ରାଜ୍ୟ ସରକାର ଖର୍ଚ୍ଚ କରିବାକୁ ସମୟ ପାଇବେନି। ଫଳରେ ରାଜ୍ୟ ସରକାରଙ୍କୁ ବଦନାମ କରିବାକୁ ସୁଯୋଗ ମିଳିବ।
2020-21, 21-22, 22-23 ଆର୍ଥିକ ବର୍ଷରେ କେନ୍ଦ୍ରୀୟ ଯୋଜନା 456.23 କୋଟି, କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା 18,884.16। ଏଥିରେ ସାର୍ ବାସ୍ତବ ପ୍ରାପ୍ତିଠାରୁ ବହୁ ତଳେ ରହିଅଛି।
ଜାତୀୟ ସ୍ୱାସ୍ଥ୍ୟ ମିଶନ, ପିଏମ୍ଏୱାଇ, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ପରି କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ କେନ୍ଦ୍ର ଅଂଶ ଠିକ୍ ସମୟରେ ମିଳୁନି। 2022-23 ଆର୍ଥିକ ବର୍ଷରେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ 180 କୋଟି ଦେବାକୁ ବଜେଟରେ ବ୍ୟୟବରାଦ ହୋଇଥିଲା। କିନ୍ତୁ ଗତ ଫେବୃଆରୀ ଶେଷ ସୁଦ୍ଧା ମିଳିଛି ମାତ୍ର 3.5% ଅର୍ଥ। ବକେୟା ପଡ଼ିଛି 176 କୋଟି ଟଙ୍କା। ଚାଷୀଙ୍କ ପ୍ରତି କେନ୍ଦ୍ରର କେତେ ଦରଦ, ଏଥିରୁ ସ୍ପଷ୍ଟ ଜଣାପଡୁଛି। ଏପରିକି ମନରେଗା ଅର୍ଥ ପ୍ରଦାନରେ କେନ୍ଦ୍ର ଟାଳଟୁଳ ନୀତି ଆପଣାଉଥିବାରୁ ଆବର୍ତ୍ତନ ପାଣ୍ଠି ବ୍ୟବସ୍ଥା କରି ମୁଖ୍ୟମନ୍ତ୍ରୀ ଶ୍ରମିକଙ୍କୁ ଶ୍ରମ ଦିବସର ମଜୁରୀ ପ୍ରଦାନ କରିଛନ୍ତି। ଏକଥା ଗୃହରେ ଯେପରି ଆଲୋଚନା ନ ହୋଇପାରିବ, ସେ ନେଇ ବିଜେପି ନୀତି ନୂଆ ନୂଆ ସୁଆଙ୍ଗ କରୁଛି।
ଏବଂ ଯେଉଁ କଥା କହୁଛନ୍ତି ହାଉସ୍କୁ ଚଲେଇବା କଥା, ହାଉସ୍ରେ ଯଦି ତମର ଅଧିକାର ବୋଲି ତୁମେ କହୁଛ, ତାହେଲେ ତମର ମଧ୍ୟ ସ୍ୱତନ୍ତ୍ର ଦାୟିତ୍ୱ ଅଛି ଯେ ହାଉସ୍ କେମିତି ଚାଲିବ। କାରଣ ହାଉସ୍ ଚାଲିଲେ ତୁମେମାନେ ହିଁ ଅଧିକା କହିବାର ସୁଯୋଗ ପାଉଛ। ସରକାରୀ ଦଳ ସବୁବେଳେ ତାଙ୍କୁ ଅଧିକା କହିବା ପାଇଁ ସୁଯୋଗ ଦେଉଛନ୍ତି, କିନ୍ତୁ ସିଏ ତାକୁ ବ୍ୟବହାର କରୁନାହାନ୍ତି। ବ୍ୟବହାର ନ କରି ଅପବ୍ୟବହାର କଲେ ତାର ପରିଣାମ କ'ଣ, ସାରା ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି। ଜଗନ୍ନାଥଙ୍କ କୃପାରୁ ଓଡ଼ିଶାର ଜନସାଧାରଣ ସବୁ ଦେଖୁଛନ୍ତି। ତୁମକୁ ଜବାବ ଦେଇଛନ୍ତି, ଜବାବ ଦେବେ। ତେଣୁ ମୁଁ ଗୋଟିଏ ବାକ୍ୟରେ ଶେଷ କରୁଛି, କହିଦେଉଥାଇ ପରକୁ ବୁଦ୍ଧି ନ ଦିଶଇ ଘରକୁ।
ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ଆମର ଯେଉଁ ଆନୁମାନିକ ଯେଉଁ ରହିଥିଲା 180 କୋଟି, ତାଙ୍କର ଯେଉଁ ଥିଲା ବଜେଟ୍ ଆକଳନ 3.75% ହେଉଛି ଯାହା ଆକଳନ ରହିଛି। ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରେ ମଧ୍ୟ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଥିରେ ବେଶୀ କେନ୍ଦ୍ର ଦେଉଛନ୍ତି, କେନ୍ଦ୍ର ଦେଉଛନ୍ତି କହୁଥିଲେ ଯେଉଁମାନେ, 3303 କୋଟି ଟଙ୍କାର ଯେଉଁ ଆକଳନ କରାହେଉଥିଲା 50 ଲକ୍ଷ, ସେଥିରେ ମିଳିଛି ମାତ୍ର 1723 କୋଟି 28 ଲକ୍ଷ, ବାଲାନ୍ସ ଅଛି 1580 କୋଟି। ଇଏ ହେଉଛି କେନ୍ଦ୍ର ସରକାରଙ୍କ କୋଅପରେଟିଭ ଫେଡେରାଲିଜିମର ଏ ଚିତ୍ର।
ବଜେଟ୍ ଅଧିବେଶନର ଆରମ୍ଭ ଦିନ ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି ଗୃହରେ ଉପସ୍ଥିତ ରହିଲେନି ବିରୋଧୀ। ଅପ୍ରସଙ୍ଗକୁ ପ୍ରସଙ୍ଗ କରି ବିରୋଧୀ ଯେପରି ଗୃହକୁ ଅଚଳ କରୁଛନ୍ତି, ତାକୁ ନେଇ ସବୁ ମହଲରେ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବସନ୍ତଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ଚିନ୍ମୟ ମହାପାତ୍ର ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଅପରାହ୍ନ 4।